ବର୍ଦ୍ଦିରେ ରହିକି ହତ୍ୟା କରିବା ଇଏ ଅପରାଧ ନା କୋଉଠି?
ଏଇଟା ବହୁତ ମାନେ ଅପ୍ରିୟ ଘଟଣା ଆଉ ଜଘନ୍ୟ କାଣ୍ଡ କହିବ। ଗୋଟେ ପୁଲିସ କର୍ମୀ ୟୁନିଫର୍ମରେ ଯାହାକୁ ସୁରକ୍ଷା ପାଇଁ ନିୟୋଜନ କରାଯାଉଛି, ସେହି ଭକ୍ଷକ ବନିଯିବ, ତାର କୋଉଠି ସୁରକ୍ଷା ଅଛି? ଏଇଟା ତଦନ୍ତ କରିବା କଥା। କାହିଁକି ପ୍ରାୟ ଯେ ନିଜର ଭିତର ଯେଉଁ ସର୍କଲ ଅଛି, ହଁ, ସେଇଥିପାଇଁ ଲୋକ ପ୍ଲେନ୍ କ୍ଲୋଥ୍ ରହେ। ୟୁନିଫର୍ମ ଲୋକକୁ ପାଖେ କାହିଁ ଆସିବା ପାଇଁ ଦିଆଗଲା? କାହିଁକି ବେଶୀ ଭିଡ଼ ରହିଲେ ଲୋକ ଆସନ୍ତି, ଗୋଟେ ଆଉଟର ସର୍କଲ କରନ୍ତି। ତ ସେଇଟା ହେଇକରି କେମିତି ଏଟା ଚୁକ୍ ହେଲା, ଏଇଟା ବି ଦେଖିବା କଥା। ଦ୍ୱିତୀୟ, ଲୋକ କାହିଁ କହୁଛନ୍ତି କି ମେଣ୍ଟାଲ କେସ୍ ଅଛି, ଔଷଧ ଖାଉଥିଲା ସ୍ପ୍ଲିଟ୍ ପର୍ସନାଲିଟି ପାଇଁ, ମାନିଆ ପାଇଁ। କିନ୍ତୁ ଏହା ବି ତଦନ୍ତ ଦରକାର, କାହିଁ ଏଇ ଲୋକକୁ ହିଁ ଗୋଲି ମାରିଲା, ଏଇଟା ବି ତଦନ୍ତ ପରିସୀମାରେ ରହିବା କଥା। ଏମିତି ତ କହିହେବ ନାହିଁ, କିଛି କହିହେବ ନାହିଁ। ଯେପର୍ଯ୍ୟନ୍ତ ତଦନ୍ତ ନହେଲେ କିଛି କହିହେବ ନାହିଁ।